ଶୁଣନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ମହୋତ୍ସବ ପାଳନ କରାଯାଉଛି, ବଡ଼ ଉଚ୍ଚକୋଟୀର ପାଳନ କରାଯାଉଛି, କିନ୍ତୁ ଭଣ୍ଡାରିପୋଖରୀ ଭଳି ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ଜାଗାରେ ଏହା କରାଯାଉନଥିଲା। ସଦର ମହକୁମାର ଭଣ୍ଡାରିପୋଖରୀର ଯାଉ ଏଠି ସ୍ଥାନୀୟ କେତେଜଣ ଉଦ୍ୟୋଗୀ ବନ୍ଧୁଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପବିତ୍ର ସରସ୍ୱତୀ ପୂଜାରେ। ସେଥିପାଇଁ ବଡ଼ ଉଚିତ ପଦକ୍ଷେପ ନେଇଛି, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ।
ଦେଖନ୍ତୁ, ଭଣ୍ଡାରିପୋଖରୀ ମହୋତ୍ସବ ଏଠି ଅନୁଷ୍ଠିତ ହେଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁ ଯୁବକମାନଙ୍କୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମଟାକୁ ନେଇ କରେଇ ପାରିଛନ୍ତି। ପ୍ରଥମ ବର୍ଷ ଏଇ ଭଣ୍ଡାରିପୋଖରୀ ମହୋତ୍ସବ ଏଠି ଆରମ୍ଭ ହେଇଛି। ଦେଖିବେ, ଏଥର ଯେଉଁ ମହୋତ୍ସବଟା ଆରମ୍ଭ ହେଇଛି, ଯେଉଁଭଳି ହେବା ଦରକାର ସେଇଭଳିଆ କରିଛନ୍ତି ଏବଂ ବିଭିନ୍ନ କଳାକାରମାନଙ୍କୁ ଡାକିଛନ୍ତି। ଏଠିକା ଲୋକାୟତ ପ୍ରତିଭାମାନଙ୍କୁ ତାଙ୍କର ପ୍ରତିଭା ଦେଖିବା ପାଇଁ ଷ୍ଟେଜ୍ଟି ଦେଇଛନ୍ତି। ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରୟାସ କରିଛନ୍ତି। ନିଶ୍ଚିତ ଏହି ମହୋତ୍ସବ ଆଗକୁ ବହୁ ଆଗକୁ ଯିବ ଏବଂ ଭଣ୍ଡାରିପୋଖରୀର ଯେଉଁ ଐତିହ୍ୟକୁ ସାରା ରାଜ୍ୟରେ ପହଞ୍ଚିବା ପାଇଁ ଏଇ ଯେଉଁ ପ୍ରୟାସ, ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ନିଶ୍ଚିତ ମୋର ସହଯୋଗ 100% ରହିବ। ଏ ମୋର ମଧ୍ୟ କର୍ତ୍ତବ୍ୟ ଏ ଭଣ୍ଡାରିପୋଖରୀ ମହୋତ୍ସବକୁ ଆଗକୁ ବଢ଼ାଇବାରେ।
ଭଣ୍ଡାରିପୋଖରୀ ମହୋତ୍ସବ ନୁହେଁ, ବର୍ତ୍ତମାନ ଉତ୍ସବ ମହୋତ୍ସବର ଆବଶ୍ୟକତା ଅଛି। କାରଣ ଆମର ଭାଷା, ସାହିତ୍ୟ, ସଂସ୍କୃତି ଯେଉଁ ବିପଦରେ ପଡ଼ୁଛି ବୋଲି କୁହାହେଉଛି, କେତେକ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନେ କହୁଛନ୍ତି ଓଡ଼ିଆ ଭାଷାର ଭବିଷ୍ୟତ ଅନ୍ଧକାର। ସେମାନେ ମନେ ରଖିବା ଉଚିତ ବି, ଏଇଭଳିଆ ଉତ୍ସବ ମହୋତ୍ସବ ଯଦି ଗ୍ରାମାଞ୍ଚଳ ନ ହୁଏ, ଖାଲି ଭୁବନେଶ୍ୱର କଟକ ଭିତରେ ଆବଦ୍ଧ ହୁଏ, ଭାଷା ପରିବୃଦ୍ଧି ହେବ, ଅଭିବୃଦ୍ଧି ହେବ ନାହିଁ। ତେଣୁ ଗ୍ରାମାଞ୍ଚଳରେ ଯେତେ ଆମେ ଭାଷା ସଂସ୍କୃତିକୁ ଆମେ ବଳବତ୍ତର କରିବା, ଆମ ସାହିତ୍ୟ ସଂସ୍କୃତି ସେତେ ଆହୁରି ମଧ୍ୟ ବଳବତ୍ତର ହେବ। ଏବଂ ଆମେ ମଧ୍ୟ ଜାଣିବା ଉଚିତ, ଗାଁର ଲୋକକଳା, ଲୋକ ସଂସ୍କୃତି ଗାଁରେ ଅଛି, ସେଗୁଡ଼ିକ ପରିସ୍ଫୁଟିତ ହେବା ଉଚିତ। ଆଜି ଲୋକକଳା ମୃତ୍ୟୁ ଆଡ଼କୁ ଯାଉଛି। ଲୋକକଳା ଆଜି ଆଉ ଜୀବିକା ନାହିଁ। ଯେଉଁମାନେ କଳାକାର ଥିଲେ, ସେମାନେ ଆଜି କଳାକୁ ଛାଡ଼ିକି ଅନ୍ୟ ଜୀବିକା ନିର୍ବାହ କରିବା ପାଇଁ କିଏ ଦାଦନ ଶ୍ରମିକ ହେଲେଣି। ତେଣୁ ଲୋକ କଳାକୁ ବଞ୍ଚେଇବା ପାଇଁ ନବୀନ ବାବୁ ଯେଉଁ ଉଦ୍ୟମ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଟାକୁ ମଧ୍ୟ ଏ ସରକାର ଜାରି ରଖିବା ଉଚିତ। ଏବଂ ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ, କଳାକୁ ଜୀବିକା କରିବା ପାଇଁ, ଏଥିପାଇଁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଯେଉଁ ଉତ୍ସବ ମହୋତ୍ସବ ହେଉଛି, ତାକୁ ସହଯୋଗ ଦେବାକୁ ପଡ଼ିବ। ତାହେଲେ ଯାଇ ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଆ ଭାଷା ଆଗାମୀ ଦିନରେ ଏକ ଶ୍ରେଷ୍ଠ ଭାଷାରେ ପରିଣତ ହେବ। ଖାଲି କ୍ଲାସିକାଲ ଲାଙ୍ଗୁଏଜ ହେଇକି ଆମେ ଖୁସି ହେବା ନାହିଁ। ଆମେ ସେଇଠି ଖୁସି ହେବା ଯେତେବେଳେ ଆମ ଭାଷାରେ ଅନ୍ୟ ଅଞ୍ଚଳର, ଅନ୍ୟ ରାଜ୍ୟର ଲୋକ ଅଧ୍ୟୟନ କରିବେ, ପଢ଼ିବେ ଏବଂ କହିବେ ଯେ ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷା।